ଶହ ଶହ କୋଟି ଟଙ୍କା ସେମାନେ ଖାଇଯାଇଛନ୍ତି। ଦେଖନ୍ତୁ, ଏ ସରକାର ଦୁଇଟି କଥା କହୁଛନ୍ତି। ପ୍ରଥମେ ସେମାନେ କହିଲେ ଭୂତ କାର୍ଡ଼ ଅଛି, ପାଖାପାଖି 20 ଲକ୍ଷ ଭୂତ କାର୍ଡ଼ ଅଛି ବୋଲି କହିଲେ, 16 ଲକ୍ଷ କେତେ ଭୂତ କାର୍ଡ଼ ଅଛି ବୋଲି କହିଲେ। ଆଜି ମନ୍ତ୍ରୀ ବୋଇଲେ ଏକ୍ଜାକ୍ଟ ୱାର୍ଡ଼ ମୋତେ ଏକ୍ଜାକ୍ଟ କେତେ ଭୂତ କାର୍ଡ଼ ଅଛି ଆମ ଜଣେ, ଆମର ଗଣନା କଲା ପରେ ଭୂତ କାର୍ଡ଼ କେତେ ଅଛି ଆମେ ଜାଣିବୁ। ହେଲେ ଆଡ଼ଭାନ୍ସ କେମିତି କହିଲେ ସରକାର? କେମିତି ଆଡ଼ଭାନ୍ସ କହିଲେ? କେଉଁଠୁ ଜାଣିଲେ ଯେ ଭୂତ କାର୍ଡ଼ 16 ଲକ୍ଷ ଅଛି, 17 ଲକ୍ଷ ଅଛି? ଏଇଟା କେଉଁଠୁ ଜାଣିଲେ ସରକାର? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି, ମନଗଢ଼ା କଥା କହୁଛନ୍ତି। ତଦନ୍ତ କରିବା, ଯଦି ଭୂତ କାର୍ଡ଼ ଅଛି ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଯିଏ କରିଛି, ଯେଉଁଠୁ ଇସ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବଡ଼ ବଡ଼ିଆ ଯେଉଁ ନେଇଛନ୍ତି ତାକୁ ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି ତାହେଲେ କହିବାର ମୂଲ୍ୟ କ'ଣ ଅଛି? ତଦନ୍ତ କରନ୍ତୁ ଏବଂ ଆକ୍ସନ୍ ବି ନିଅନ୍ତୁ। ଆଜି ଗୃହରେ ଆଲୋଚନା ଚାଲିଛି। ଯେଉଁ ଆଲୋଚନା ଚାଲିଛି, ବାସ୍ତବରେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଜନସାଧାରଣ, ଗରିବ ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି କିଛି ଲୋକ କହୁଛନ୍ତି। ଦେଖନ୍ତୁ, ନବୀନ ବାବୁ ସରକାର ଥିଲାବେଳେ 2000ଠୁ ଯେତେବେଳେ ଉପା 1 2 ଥିଲା, ସେତେବେଳେ ନବୀନ ବାବୁ ଦାବି କରୁଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ। ଯେଉଁଦିନ ଚାଲିଗଲା ଉପା ସରକାର, କଂଗ୍ରେସ ସରକାର ଚାଲିଗଲା, ନବୀନ ବାବୁ ସେଟାକୁ ଭୁଲିଗଲେ। ନବୀନ ବାବୁ ସେ କଥା, ସୋସିଆଲ କ୍ୟାଟେଗୋରୀ କଥାଟି ଭୁଲିଗଲେ ଏବଂ 15 ବର୍ଷ ଚାଲିଲା, ତାଙ୍କ 10 ବର୍ଷ ଚାଲିଲା ବିଜେପି ସରକାର, ଯାହା ବିଲ୍ ଆଣିଲା ଆଖି ବୁଜି ସମର୍ଥନ ଦେଲେ ରାଜ୍ୟର ଉପକାର ପାଇଁ, ହିତ ପାଇଁ। ଏବଂ ଏ ରାଜ୍ୟରୁ ଯେତେବେଳେ ବିଜେପି ଷ୍ଟ୍ରେନ୍ଥ ନଥିଲା, ସେତେବେଳେ ଦୁଇ ଦୁଇ ଥର ରାଜ୍ୟସଭା ଦେଲେ। ଏଇଠି ଜଣାପଡ଼ିଲା ଉଭୟ ମିଳିମିଶିକିରି ସରକାରକୁ ଚଲାଉଛନ୍ତି। ସେତେବେଳେ ବି ସୋସିଆଲ କ୍ୟାଟେଗୋରୀ ମାଗିନଥିଲେ, ସ୍ୱତନ୍ତ୍ର ଭାବରେ ଅର୍ଥ ମାଗିନଥିଲେ। ଆଜି ସେତେବେଳେ ବିଜେପି ମାଗିଥିଲା ବି, ଉପା ସରକାର ସମୟରେ ବାରମ୍ବାର ବିଜେପି ମାଗିଛି। ଆଜି ଡବଲ ଇଞ୍ଜିନର ସରକାର, ଏ ଯୋଉ ଡବଲ ଇଞ୍ଜିନର ସରକାର, ଏଇଠି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା କଥା ଯେ ସ୍ୱତନ୍ତ୍ର ଭାବରେ ଓଡ଼ିଶାର କ୍ୟାଟେଗୋରୀକି ନିଅ। କାରଣ ଏଇଠି ଆଦିବାସୀ ଦଳିତ ଲୋକ ବହୁତ ଅଛନ୍ତି, ଗରିବ ଲୋକ ଖଟିଖିଆ ବହୁତ ଅଛନ୍ତି, ବେକାରୀ ବହୁତ। ସାରା ଭାରତ ଦେଶରେ ଯଦି ଦାଦନ କୋଉଟେ, ତାହେଲେ ଇତିହାସ କହୁଛି ଓଡ଼ିଶା। ତାକୁ ଆଖରେ ସୋସିଆଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ଦରକାର। ଉଭୟଙ୍କୁ, ଉଭୟ ଯେଉଁ ଓଡ଼ିଶାବାସୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ସାଧାରଣ ଜନତା ବିଚାର କରିବା ଦରକାର ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ସ୍ୱତନ୍ତ୍ର ରାଜ୍ୟ କ୍ୟାଟେଗୋରୀରେ ଦାବି କରନ୍ତୁ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ସର୍ବଦଳୀୟ ଯାଇକରି ଦେଖା କରନ୍ତୁ। ସମବାୟରେ ପ୍ରବଳ ଦୁର୍ନୀତି ଦା ଜୁହାର। ସମବାୟରେ ପ୍ରବଳ ଦୁର୍ନୀତି ହେଇଛି। ସମବାୟର ଗନ୍ତାଘର, ସେ ଦୁର୍ନୀତିକୁ ମୁଁ ତ ଆଶା କରିବି ତାକୁ ତଦନ୍ତ କରିବା ଦରକାର ଏବଂ ଯାହା ବିରୁଦ୍ଧରେ ହଜାର ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ସେମାନେ ଖାଇଯାଇଛନ୍ତି। ଆପଣ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଜେଲ୍ ପ୍ରଥମେ ଜେଲ୍ ପଠାନ୍ତୁ, ଏଫଆଇଆର କରନ୍ତୁ, ଏଫଆଇଆର କରିକି ଜେଲ୍ ପଠାନ୍ତୁ, ତଦନ୍ତ କରନ୍ତୁ।
କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି।